ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ସହିତ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟିର ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ପ୍ରସ୍ତାବିତ ବିଦ୍ୟାଳୟରେ ସେବକ ପରିବାରର ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଚରିତ୍ର ଏବଂ ଆଦର୍ଶ ବ୍ୟକ୍ତିତ୍ୱ ଗଠନ ପାଇଁ ମୂଲ୍ୟବୋଧ ଭିତ୍ତିକ ଏବଂ ନୈତିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ହେବ ଶ୍ରୀମନ୍ଦିର ପାଇଁ। ପୂର୍ବରୁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଏବଂ GD Birla Medical Research and Education Foundation ମାଧ୍ୟମରେ ଗୋଟେ ବୁଝାମଣା ବା MOU ହେଇଥିଲା। ତାକୁ ଆଜି ଏହି ସାଧାରଣ ପରିଷଦ ବୈଠକରେ ଯେହେତୁ କିଛି ଅଗ୍ରଗତି ହେଇନଥିଲା, ତାକୁ ବାତିଲ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ନୂତନ ସଂସ୍ଥା ବା କୌଣସି ଶୈକ୍ଷିକ ସଂସ୍ଥା ସହିତ ବୁଝାମଣା କରାଯିବ। ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଦର୍ଶ ଗୁରୁକୁଳର କ'ଣ ରୂପରେଖ ରହିବ, ତା ଉପରେ ବିଭିନ୍ନ ପ୍ରସ୍ତାବମାନ ଗୃହୀତ ହେଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେବକ ସଦସ୍ୟମାନେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖିଛନ୍ତି, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ। ଗୁରୁକୁଳ ନିର୍ମାଣ ପାଇଁ ମାଟି ତୋଟା ସ୍ଥିତ ଜମି ଏବେ ଇତିମଧ୍ୟରେ ପ୍ରସ୍ତୁତ ହୋଇସାରିଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ OBCC ଦ୍ୱାରା ଏହି ପ୍ରକଳ୍ପ ଅଭଡ଼ା ଯୋଜନାରେ କାର୍ଯ୍ୟକାରୀ କରାଯିବ। ଆଜିର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବିଶେଷ କ୍ରମେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଯେଉଁ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଥିଲା, ବିଗତ ଦିନରେ ଚିଠା ପ୍ରସ୍ତାବ ହେଇଥିଲା, ତାକୁ ଅନୁମୋଦନ କରିବା ପାଇଁ, ତା ଉପରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବା ପାଇଁ ଆଜି ଅନୁଷ୍ଠିତ ହେଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟ ଏବଂ ସମସ୍ତ ପଦପ୍ରଯୁକ୍ତ ସଭ୍ୟମାନେ ସମସ୍ତେ ସେଥିରେ ସାମିଲ ହେଇଥିଲେ ଏବଂ ପ୍ରସ୍ତାବ ରଖିଥିଲେ ଏବଂ ବିସ୍ତୃତ ଆଲୋଚନା ପରେ ଯାହା ବି କିଛିଟା ସଂଶୋଧନ ପ୍ରସ୍ତାବ ଆସିଥିଲା, ତାକୁ ଆଜି ଅନୁମୋଦନ କରାଗଲା ଏବଂ ଏହି ଚିଠା ମାର୍ଗଦର୍ଶିକା ବା SOP ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯେଉଁ ମାର୍ଗଦର୍ଶିକା ରହିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା ଅନୁମୋଦନ ଆଜି ଯେହେତୁ ଲାଭ କରିଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ରାଜ୍ୟ ସରକାରଙ୍କୁ ପ୍ରେରଣ କରିବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ଆସିଲା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଯେଉଁ କେଉଁ ଦିନ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯେଉଁ ପ୍ରଥମ ଦିବସ, ଯେଉଁଦିନ ତିଥି, ଲଗ୍ନ ଏବଂ ବାର ଦେଖିକି ଯେତେବେଳେ କରାଯିବ, ତାକୁ ଆମେ ସମ୍ପୃକ୍ତ ସେବକ ନିଯୋଗ ସହିତ ଆମେ ବାର୍ତ୍ତାଳାପ କରିକି ତାର ଦିନ ସ୍ଥିରୀକୃତ କରିବୁ ଏବଂ ସ୍ଥିରୀକୃତ ଦିନ ଯେଉଁ ଶୁଭ ଦିନ ରହିବ, ସେହି ସୂଚନା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଣତି ମଣତି ପ୍ରକ୍ରିୟା ଜାରି ରହିବ, ପ୍ରତ୍ୟେକ ଦିନ ଯେଉଁ ଦିନ ନୀତି ବହୁଳତାକୁ ଦେଖିକି କରାଯିବ, ଯେଉଁଦିନ କମ୍ ନୀତିକାନ୍ତି ଥିବ କିମ୍ବା ନୀତିରେ ପ୍ରଭାବିତ ହେବ ନାହିଁ କୌଣସି ସ୍ଥାନରେ ମହାପ୍ରଭୁଙ୍କର, ଏବଂ ଯେଉଁମାନେ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ତାଙ୍କର ଯେଉଁ ବାହାର କାଠରୁ ଦର୍ଶନ କରିବେ ତାର କୌଣସି ହିସାବରେ ପ୍ରତିକୂଳ ପ୍ରଭାବ ପଡ଼ିବନି, ତାକୁ ଦେଖିକି ନିର୍ଦ୍ଧାରଣ କରାଯିବ। ମୁଖ୍ୟ ପ୍ରଶାସକ, ସେବକ ଯେଉଁମାନେ ନିଯୋଗ ଅଛନ୍ତି, ସମ୍ପୃକ୍ତ ସେବକ ଗୋଷ୍ଠୀମାନଙ୍କ ସହିତ ଆଲୋଚନା କରିକି ତାହା ନିର୍ଦ୍ଧାରଣ କରିବେ ବୋଲି ଆଜି ଅଧିକୃତ କରାଯାଇଛି। 11 ପୃଷ୍ଠାର ଯେଉଁ SOP ପ୍ରସ୍ତୁତ ହେଇଛି, ତାକୁ ଆଜି ଅନୁମୋଦନ କରିଛନ୍ତି ପରିଚାଳନା କମିଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁମୋଦନ ହେଲା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ପ୍ରତି ପର୍ଯ୍ୟାୟରେ ଆମେ ମହାପ୍ରଭୁଙ୍କ କୃପାରୁ ବିଗତ ଦିନରେ ଯାହା ବି ସଂରକ୍ଷଣ ମରାମତି କାର୍ଯ୍ୟ ହେଇଛି, ଖୁବ୍ ସୁନ୍ଦର ଭାବରେ ସମାପିତ ହେଇଛି। ଆଗାମୀ ଦିନରେ ମଧ୍ୟ ଏହି SOP ଅନୁଯାୟୀ କିଭଳି ଭାବରେ କରାଯିବ, ତାର ଡିଜିଟାଇଜେସନ୍ ପ୍ରକ୍ରିୟା କିଭଳି ଭାବରେ ହେବ, କେଉଁମାନେ ଅଧିକୃତ ରହିବେ, କେତେ ଜଣ ପ୍ରବେଶ କରିପାରିବେ ଭିତର ରତ୍ନଭଣ୍ଡାରରେ, କେତେ ଜଣ ଜଗମୋହନରେ ରହିବେ, ଯେଉଁମାନେ ପାଳିଆ ସେବା ଥିବ ତାଙ୍କୁ କିଭଳି ଭାବରେ ପାସ୍ ଦେଇକି ଭିତରକୁ ଯାଇପାରିବେ, ସିକ୍ୟୁରିଟି ବ୍ୟବସ୍ଥା କ'ଣ ରହିବ ଇତ୍ୟାଦି ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ହେଇଛି। ଯେହେତୁ ଏହା ଅନୁମୋଦନ ଲାଭ କରିନାହିଁ ରାଜ୍ୟ ସରକାରଙ୍କର, ଆମେ ଆପଣଙ୍କୁ ପୂର୍ଣ୍ଣ ତଥ୍ୟ ଦେଇପାରୁନାହୁଁ, କିନ୍ତୁ ଯେତେବେଳେ ଆମେ ତାକୁ ଆସିଲା ପରେ ଆପଣମାନଙ୍କୁ ସେହି ସୂଚନା ଦେବା ପାଇଁ ଚାହିଁବୁ ଏବଂ ଆଜି ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ରତ୍ନଭଣ୍ଡାର ଗଣତି ମଣତିର ଚିଠା ମାର୍ଗଦର୍ଶିକାକୁ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏହା ସହିତ ଅନ୍ୟାନ୍ୟ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସେଇ ତଥ୍ୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ମହାପ୍ରଭୁଙ୍କ କୃପାରୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଯେଉଁ ବ୍ୟବହାର ହେଉଛି ରତ୍ନ ପଲଙ୍କ, ତାର ନୂତନ ରତ୍ନ ପଲଙ୍କ ସେଟ୍ ତିଆରି ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ଏବଂ ମହାପ୍ରଭୁଙ୍କର ଆମ ଉପରେ ନିଶ୍ଚିତ ଭାବରେ ଆସ୍ଥା ଏବଂ ଆଶ୍ରିତ ଅଛୁ ବୋଲି ଆମେ ଭାବୁଛୁ ଯେ ନୂଆ ରତ୍ନ ପଲଙ୍କ ତିଆରି ହେଇଛି ଯେଉଁଟା, ତାହା ବ୍ୟବହାର ଲାଗିବ।
କେଉଁ ଦିନ ଲାଗି ହେବ, କେଉଁ ଶୁଭ ବେଳାରେ ତାକୁ ଆମେ ଲାଗି କରାଯିବ, ସମ୍ପୃକ୍ତ ସେବକ ବନ୍ଧୁମାନଙ୍କ ସହିତ କଥା ହେଲା ପରେ ଏବଂ ତାର ଯାହା ବି ନିର୍ଦ୍ଧାରଣ ହେବ ଶୁଭ ଲଗ୍ନ, ସେଇ ହିସାବରେ ଯାହା ବି ବିଧି ରହିଛି ନୂଆ ରତ୍ନପଲଙ୍କ ବ୍ୟବହାରର, ସେଇ ହିସାବରେ ତାକୁ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କର ପ୍ରବେଶ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ବିଗତ ଦିନରେ ଛତିଶା ନିଯୋଗରେ ଆମେ ଆଲୋଚନା କରିସାରିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ଦର୍ଶନାର୍ଥୀ ବା ଭକ୍ତମାନେ ଯିବେ, ଯେତେବେଳେ ଶ୍ରୀଜୀଉମାନେ ଅବସ୍ଥାନ କରୁନାହାନ୍ତି ସେହି ସମୟରେ ଯିବେ। ଏବଂ ବିଗତ ଦିନରେ ଏଇ ମାହାଲକୁ ନିଲାମ ଆକାରରେ ଦିଆଯାଉଥିଲା, କିନ୍ତୁ ସମସ୍ତଙ୍କର ମତ ରହିଥିଲା ଯେ ଆମେ ୟାକୁ ଡିପାର୍ଟମେଣ୍ଟାଲି ମ୍ୟାନେଜ୍ କରିବା, କାରଣ ଯିଏ ନିଲାମଧାରୀ ଥିବେ କାହାଠୁ 50 ଟଙ୍କା 500 ଟଙ୍କା ବି ନେବେ। ଆମର କୌଣସି ହିସାବରେ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ଠାରୁ ଅର୍ଥ ବା ରାଜସ୍ୱ ଆୟ ଆମେ ଲକ୍ଷ୍ୟ ରଖୁନାହୁଁ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ମହାପ୍ରଭୁଙ୍କ ଜନ୍ମସ୍ଥାନର ଦର୍ଶନରେ ଯିବେ, ତା ପାଇଁ SOP ଯେଉଁ ପ୍ରସ୍ତୁତ କରାହେଇଛି ତାହା ଆଜି ଅନୁମୋଦନ କରାଗଲା। ଏବଂ କେଉଁ ଦିନ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନାର୍ଥୀ ଭକ୍ତମାନଙ୍କୁ ଖୋଲିବ, ଆମର ଯେଉଁ ସେବକ ବନ୍ଧୁମାନେ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିରେ, ସେମାନେ ତାହା ବୁଲି ଦେଖିବେ ଏବଂ ସେଇ ତିଥି ବା ଲଗ୍ନ ହେଲା ପରେ ଆମେ ତାକୁ ଖୋଲିବୁ। ପ୍ରଥମ 3 ଦିନ ଯେତେବେଳେ ଖୋଲିବ, ଯଦିଓ ପ୍ରବେଶ ଶୁଳ୍କ କେବଳ 10 ଟଙ୍କା ରଖାଯାଇଛି, ଦିବ୍ୟାଙ୍ଗ ଭକ୍ତ ବା ବୟସାଧିକ୍ୟ ବ୍ୟକ୍ତି ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି ବା ଛୋଟ ଶିଶୁ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେଟ୍ ବା ପ୍ରବେଶ ଶୁଳ୍କ ଲାଗିବ ନାହିଁ, ଫିସ୍ ଲାଗିବ ନାହିଁ। ଫିସ୍ ମାନେ ନୁହଁ, ମୁଁ ଯେମିତି ଆଉଥରେ କହି ରଖୁଛି, କୌଣସି ରାଜସ୍ୱ ଆଦାୟ ଆମର ଲକ୍ଷ୍ୟ ନୁହଁ, କେବଳ ଆମେ ଯେହେତୁ ରେଗୁଲେଟ୍ କରିପାରିବୁ ସେଥିପାଇଁ ସେଇ ଫି ନିଆଯାଉଛି। ବିଗତ ଦିନରେ ନିଆଯାଉଥିଲା ମାହାଲ ଆକାରରେ, କିନ୍ତୁ ଏବେ ତାକୁ ମାତ୍ର 10 ଟଙ୍କାରେ ରଖାଯାଇଛି, ଯେଉଁଟାକି ରେଗୁଲେସନ୍ ପାଇଁ। ବାହାରେ ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଇତ୍ୟାଦି ସବୁଯାକ ରହିବ, ନିଃଶୁଳ୍କ ସେବା ରହିବ। DFMD ରହିବ, ଯଦ୍ୱାରା କି ପୁଲିସ ତାକୁ ଛାନଭିନ କଲା ପରେ ଯାଇକି ଭକ୍ତମାନେ ଯିବେ ଏବଂ ସୁରକ୍ଷିତ ଭାବରେ ଦର୍ଶନ ଯେମିତି କରିପାରିବେ ତାର SOP ଅନୁସାରେ କରାହେବ। କେଉଁ ଲଗ୍ନରେ କରାହେବ ସେବକ ବନ୍ଧୁମାନଙ୍କ ପରାମର୍ଶ ନେଇକି ଆମେ ତାକୁ କରିବୁ। ପୁରୀରେ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନା ପ୍ରତିଷ୍ଠା ହେଇଛି, Puri medical college and hospital. ତା ପାଇଁ ଯେଉଁ ଅଧିଗୃହୀତ ହେଇଛି ଜମି, ତାହା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କ ନାଁରେ ଥିଲା। ବିଗତ ଦିନରେ ରାଜ୍ୟ ସରକାର ଆମକୁ କେବଳ 2 କୋଟି ଟଙ୍କା ଦେଇଥିଲେ, କିନ୍ତୁ ଆମେ ଦେଖିଲୁ ଯେ ଯାହା ତାର ବେଞ୍ଚମାର୍କ ଭ୍ୟାଲୁଏସନ୍ ଅଛି ତାର ପାଖାପାଖି 37 କୋଟି 50 ଲକ୍ଷ ଟଙ୍କା ଦାମ ଆସୁଛି। ତେଣୁ ବାକି 35 କୋଟି ଟଙ୍କା ରାଜ୍ୟ ସରକାର ଦେବେ ବୋଲି ଇତିମଧ୍ୟରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଯେଉଁ ବୈଠକ ହେଇଥିଲା ତାହା ନିର୍ଦ୍ଧାରିତ ହେଇଛି। ତେଣୁ ଆଜି ତାକୁ ପରିଚାଳନା କମିଟି ଅନୁମୋଦନ କଲେ। ତେଣୁ ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁମୋଦନ ଲୋଡ଼ିବୁ ଏବଂ ବାକି 35 କୋଟି ରାଜସ୍ୱ ଆଦାୟରେ ଯିବ। ଏବଂ ଯେହେତୁ ସେଇ ମହାବିଦ୍ୟାଳୟ ଅଲରେଡ଼ି ଗଠିତ ହୋଇସାରିଛି ଏବଂ ତାର ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ତେଣୁ ଆମେ ସେଥିରେ ନିଶ୍ଚିତ ଭାବରେ ସହାୟତା କରିବୁ। ଅର୍ଥ ସବ୍ କମିଟିରେ ଯାହା ବୈଠକରେ ହେଇଥିଲା, ଆମର ଯେଉଁ ଷ୍ଟାଚ୍ୟୁଟରୀ ଅଡ଼ିଟ୍ ହୁଏ, ଆମର ଶ୍ରୀମନ୍ଦିର ପ୍ରଶାସନର statutory audit up to date ଅଛି, 24-25 ଆର୍ଥିକ ବର୍ଷ ଯାଏଁ ଥିଲା। ତାକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ସୂଚନା ଅଛି ସେହି ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯେଉଁ 4ଟି ଭକ୍ତ ନିବାସ ଅଛି, 4 ଚକିଆ ଗାଡ଼ି ବା 4 ହ୍ୱିଲର ପାର୍କିଂ ପାଇଁ ଆମେ ଇତିମଧ୍ୟରେ 500 ଟଙ୍କାର ଯେଉଁ ଫିସ୍ ଧାର୍ଯ୍ୟ କରିଥିଲୁ, କିଛିଟା ହୁଏତ ବିସମ୍ବାଦ କିମ୍ବା ପ୍ରତିକ୍ରିୟା ହେଇଥିଲା, ତାପରେ ଆଲୋଚନା ହେଲା। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଗତଥର ବି ଆମେ କହିଥିଲେ, କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। କାରଣ ଆମେ ଯଦି ଚାହିଁଥାନ୍ତେ ତାହେଲେ ଯେଉଁ ରୁମ୍ ଭଡ଼ା ଅଛି ତାକୁ ବି ବଢ଼େଇ ପାରିଥାନ୍ତେ, ଯେଉଁଟା ଆମର 130 35ଟା ଗୋଟେ ଗୋଟେ ଭକ୍ତ ନିବାସରେ ଅଛି, କେବଳ 4 5 ଜଣ 10 ଜଣ ଭକ୍ତ ଆସୁଛନ୍ତି 4 ଚକିଆ ଧରିକି। କିନ୍ତୁ ଆମେ ଦେଖିଲେ ଯେ JBPCରେ ତାର ପାର୍କିଂ ଫି 24 ଘଣ୍ଟା ପାଇଁ ଅଛି 240 ଟଙ୍କା, ଆମେ 500 ଟଙ୍କା ନିର୍ଦ୍ଧାରଣ କରିଥିଲେ। ତେଣୁ ପରିଚାଳନା କମିଟି ତାକୁ ଅନୁମୋଦନ କରିବା ସହିତ ପରାମର୍ଶ ଦେଲେ ଯେ ବର୍ତ୍ତମାନ ପାଇଁ ତାକୁ JBPCରେ ଯେତିକି ପାର୍କିଂ ଫି ଅଛି ସେତିକି ମୂଲ୍ୟ ରଖାଯାଉ। ଅର୍ଥାତ୍ ଏଣିକି ଯଦି କିଏ ପାର୍କିଂ କରିବା ପାଇଁ ଚାହିଁବେ, ଯେଉଁ ଭକ୍ତ ରହୁଥିବେ, ବାହାର ଲୋକ ନୁହନ୍ତି, ତାହେଲେ ତାଙ୍କୁ 500 ଟଙ୍କା ଜାଗାରେ 240 ଟଙ୍କା ଦେବାକୁ ପଡ଼ିବ। ତେଣୁ ତାକୁ ଆମେ ମୂଲ୍ୟ କମ୍ କରିଛୁ, ଯାହାକି ଆସନ୍ତାକାଲିଠାରୁ ତାହା ଲାଗୁ ହେବ। 24 ଘଣ୍ଟା ପାଇଁ ରଖିବେ। ଏବଂ ଆମେ ତାଙ୍କୁ ଅନୁରୋଧ କରିବୁ, ଯେହେତୁ ଆମର ସୀମିତ ଜାଗା ରହୁଛି, ସେଇଠି ଯଦି ନ ରଖିକି ସେମାନେ JBPCରେ ରଖିବେ ତାହେଲେ ଆମେ ବେଶୀ ଖୁସି ହେବୁ, କାରଣ ସେଇ ଜାଗାରେ ପାର୍କିଂ କଲାରୁ ଆମର ଅସୁବିଧା ହେଉଛି। ତେଣୁ ଏଇଟା ସର୍ବସମ୍ମତି ହିସାବରେ ତାକୁ 240 ଟଙ୍କା ରଖିବା ପାଇଁ ପ୍ରସ୍ତାବ ରଖାଗଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ରଖାହେଇଛି, ସେଟା ହେଲା ସିଂହଦ୍ୱାର ଗୁମୁଟରେ ଆପଣମାନେ ଜାଣିଛନ୍ତି 2012-13 ବେଳକୁ ଯେତେବେଳେ ସିଂହଦ୍ୱାର ଗୁମୁଟର ମରାମତି ବା ସଂରକ୍ଷଣ କାର୍ଯ୍ୟ ହେଲା, ସେତେବେଳେ ଯେଉଁ ଦଶାବତାର ମୂର୍ତ୍ତି ଲାଗିଥିଲା ତାକୁ ବାହାର କରିଦିଆଯାଇଥିଲା। ତାହା ଚୂନ ପଥରରେ ବା ଷ୍ଟୁକୋରେ ସେଟା ହେଇଥିଲା ଏବଂ ASIର ଯେଉଁ ନର୍ମ ଅଛି ସେଥିରେ ନୂଆ ଲାଗିପାରିବ ନାହିଁ ବୋଲି ସେତେବେଳେ ସେମାନେ କହିଥିଲେ। ଏବଂ ନବମ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଅବସ୍ଥିତି ଥିଲା ସେଇଠି, ଏବଂ ମହାପ୍ରଭୁ ଯେହେତୁ ନିଜେ ଅବତାରୀ, ତେଣୁ ଅବତାର ହିସାବରେ କାହିଁକି ରହିବେ ବୋଲି ସେତେବେଳେ ଅନେକ ତର୍କ ଆସିଥିଲା। ଆଜି ଏହା ଉପରେ ଆଲୋଚନା ହେଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଯେହେତୁ ଏହା ଏକ ଧାର୍ମିକ ପ୍ରସଙ୍ଗ, ତେଣୁ ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଆଜି ପରାମର୍ଶ ଦେଇଛନ୍ତି ବା ନିର୍ଦ୍ଧାରଣ କରିଛନ୍ତି ଯେ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ଆମେ ପରାମର୍ଶ ଲୋଡ଼ିବୁ ଏବଂ ଜଗତଗୁରୁ ଶ୍ରୀ ମହାରାଜଙ୍କର ଯେଉଁ ପରାମର୍ଶ ରହିବ, ସେହି ହିସାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟିରେ ଆମେ ତା ଉପରେ ନିଷ୍ପତ୍ତି ଗ୍ରହଣ କରିବୁ। ବିଗତ ଦିନରେ ଦିବ୍ୟାଙ୍ଗ ଦର୍ଶନ ପାଇଁ ବା ପ୍ରୋଟୋକଲ ଦର୍ଶନ ପାଇଁ ଯେଉଁ SOP ହେଇଥିଲା, ତା ଉପରେ ଆଲୋଚନା କରିକି ଆଜି ଗୃହୀତ ହେଇଥିଲା ଏବଂ ତା ଉପରେ ପରିଚାଳନା କମିଟି ମଧ୍ୟ ତାଙ୍କର ପରାମର୍ଶ ରଖିଥିଲେ। ମୋବାଇଲ ଫୋନ୍ର ବ୍ୟବହାର ନେଇକି ବିଭିନ୍ନ ସମୟରେ ବିଭିନ୍ନ ସମ୍ବାଦ ବିସମ୍ବାଦ ଆସୁଛି। ଆମେ ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଆମ ଶ୍ରୀମନ୍ଦିର ପ୍ରଶାସନ ବା ପୁଲିସ ପ୍ରଶାସନ ବା କୌଣସି ପ୍ରଶାସନିକ ଅଧିକାରୀ କୌଣସି ହିସାବରେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ ନାହିଁ ଶ୍ରୀମନ୍ଦିର ଭିତରେ। ଯଦି କୌଣସି ଇମର୍ଜେନ୍ସି ବା ଜରୁରୀକାଳୀନ ବ୍ୟବହାର କରିବେ, ତାହେଲେ ସେମାନେ ଗାରଦ କିମ୍ବା ଶାଖା କାର୍ଯ୍ୟାଳୟରେ ଯାଇକି କରିବେ କିମ୍ବା କୌଣସି ନିବୃତ୍ତ ସ୍ଥାନରେ କରିବେ, କୌଣସି ପ୍ରକାଶ୍ୟରେ ସମସ୍ତଙ୍କ ସାମ୍ନାରେ କରିବେ ନାହିଁ। ଏହି କଟକଣା ସେବାୟତ ବନ୍ଧୁମାନଙ୍କ ପାଇଁ ମଧ୍ୟ ଲାଗୁ ହେବ ବୋଲି ଆଜି ନିଷ୍ପତ୍ତି ହେଇଛି। ସମସ୍ତଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବୁ ଯେ ପ୍ରକାଶରେ କୌଣସି ହିସାବରେ ଖୋଲାଖୋଲି ଭାବରେ କେହି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ଯଦି କୌଣସି ପାଳିଆ ସେବାୟତ ଟେଲିଫୋନ୍ର ବ୍ୟବହାର କରିବା ପାଇଁ ଚାହିଁବେ, ତାହେଲେ ଶାଖା କାର୍ଯ୍ୟାଳୟକୁ ଆସିକି ସେ ମାଗଣାରେ ତାକୁ ବ୍ୟବହାର କରିପାରିବେ। ଆମର ଯେଉଁ ଫୋନ୍ ବ୍ୟବସ୍ଥା ଅଛି, ତାକୁ ସେମାନେ ଉପଲବ୍ଧ କରାଇବୁ। କିମ୍ବା ଯଦି କୌଣସି ଜରୁରୀ ସମ୍ବାଦ ଦେବାର ଅଛି କିମ୍ବା ନୀତି ସମ୍ବନ୍ଧୀୟ ସୂଚନା ଦେବାର ଅଛି, କାହାକୁ କାହାକୁ ଡାକିବାର ଅଛି, ତାହେଲେ ସେମାନେ ତାକୁ କରିବେ କୌଣସି ଜାଗାରେ ଯେଉଁଠି ପ୍ରକାଶରେ କରିବେ ନାହିଁ। କୌଣସି ହିସାବରେ ଯେଉଁ ସହାୟକମାନେ ଅଛନ୍ତି, କୌଣସି ପାଳିଆ ସେବାୟତଙ୍କର କିମ୍ବା କୌଣସି ସେବାୟତଙ୍କର ଯଦି ସହାୟକ ଅଛନ୍ତି, କୌଣସି ହିସାବରେ ସେମାନେ ଟେଲିଫୋନ୍ ବ୍ୟବହାର କରିପାରିବେ ନାହିଁ। ଯଦି ବ୍ୟବହାର କରିବେ, ତାହେଲେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ଆଉ ଗୋଟେ ଆମେ ଯେଉଁ ବିଗତ ଦିନରେ ପ୍ରସ୍ତାବ ରଖିଛୁ ରାଜ୍ୟ ସରକାରଙ୍କୁ ଯେ ଯେଉଁମାନେ ଫୋନ୍ରେ ଫଟୋ ଉତ୍ତୋଳନ କରୁଛନ୍ତି କିମ୍ବା କୌଣସି ଭିଡ଼ିଓ କରୁଛନ୍ତି, କ୍ୟାମେରାରେ ଫଟୋ ଉଠାଇ ଦେଉଛନ୍ତି କିମ୍ବା ଶ୍ରୀମନ୍ଦିର ପରିସର ଭିତରେ ଯେହେତୁ ବାରଣ ଅଛି କରିଦେଉଛନ୍ତି, ତାକୁ କଡ଼ାକଡ଼ି କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ଆଇନରେ ଯେଉଁ ସଂଶୋଧନର ପ୍ରସ୍ତାବ ଅଛି, ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ। ଆଜି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଖୁବ୍ ଶୀଘ୍ର ତା ଉପରେ ନିଷ୍ପତ୍ତି ନେବା ପାଇଁ। ତେଣୁ ଆମେ ତାକୁ ଆଉ ଥରେ ଆମର ଯାହା ବି ନିବେଦନ ଅଛି ରାଜ୍ୟ ସରକାରଙ୍କ ପାଖରେ ରଖିବୁ। ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆମର ଆଲୋଚନା ହେଇଛି। ସେବାୟତ କଲ୍ୟାଣ ଉପରେ ସେବକ ବନ୍ଧୁମାନଙ୍କର ବିଭିନ୍ନ ପ୍ରସ୍ତାବ ରହିଥିଲା, ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ସହିତ ସେବାୟତମାନଙ୍କର ବାସଗୃହ ସମ୍ବନ୍ଧୀୟ ଏବଂ ଅନ୍ୟାନ୍ୟ ଯାହା ସେବାୟତ କଲ୍ୟାଣ ଉପରେ ସେବକ ସଦସ୍ୟମାନେ ତାଙ୍କର ଯୁକ୍ତି ଏବଂ ତାଙ୍କର ପ୍ରସ୍ତାବ ଗୁଡ଼ିକ ଆଗତ କରିଥିଲେ, ତାକୁ ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଏହାର ଆମେ ଅନୁପାଳନ କରିବୁ। ନୀତିକାନ୍ତି ସମ୍ବନ୍ଧୀୟ ବାକି ନୀତିକାନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନରେ ଯେମିତି କୌଣସି ପ୍ରକାର ବ୍ୟାଘାତ ନ ହୁଏ, ତା ଉପରେ ପରିଚାଳନା କମିଟି ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ଦର୍ଶନାର୍ଥୀ ପାଇଁ ଯେଉଁ ନାଟ ମଣ୍ଡପରେ ଯେଉଁ AC system ହେବା କଥା, ଖୁବ୍ ଶୀଘ୍ର ତାର ଟେଣ୍ଡର ସରିଛି, ତେଣୁ ବାତାନୁକୂଳିତ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ତାର ରାମ୍ପ ବା ଯେଉଁ ଉଡେନ୍ ଯେଉଁ ରାମ୍ପ ବା ଯେଉଁ ତାର ବ୍ୟବସ୍ଥା କରାଯାଉଛି, ତାକୁ ଇତିମଧ୍ୟରେ ଟେକ୍ନିକାଲ କମିଟି IIT Bhubaneswar expert ଆସିକି ଦେଖିଛନ୍ତି। ସେବକ ବନ୍ଧୁମାନେ ସେଥିରେ ତାଙ୍କର ପରାମର୍ଶ ଦେବେ। କୌଣସି ହିସାବରେ ନୀତିକାନ୍ତିରେ ବ୍ୟାଘାତ ନ କରିକି ସେଇ ନୂଆ ଦର୍ଶନ ବ୍ୟବସ୍ଥା କିଭଳି ଭାବରେ ହେବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି। ଏହା ଧାଡ଼ି ଦର୍ଶନ ମୁଁ କହୁନାହିଁ, ମୁଁ ଯେମିତି କହିଲି ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଆଜିକା ଦିନରେ ଯେଉଁମାନେ କମ୍ ଉଚ୍ଚତାରେ ଅଛନ୍ତି କିମ୍ବା ଭିଡ଼ରେ ଦେଖିପାରୁନାହାନ୍ତି, ହୁଏତ ଯେଉଁ ରାମ୍ପର ବ୍ୟବସ୍ଥା ହେବ ସେଇଥିରେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିପାରିବେ।
ସାର୍, କେବେଠାରୁ ହବ ନୂଆ ଧାଡ଼ି ଦର୍ଶନ ବ୍ୟବସ୍ଥା? ଶୃଙ୍ଖଳିତ ଦର୍ଶନ।
କିନ୍ତୁ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ନୀତିକାନ୍ତିକୁ ବା କୌଣସି ପରମ୍ପରାକୁ ବ୍ୟାଘାତ ନ କରି କିଭଳି ଭାବରେ କରାଯାଇପାରିବ, ଆମର ଯେଉଁମାନେ ସେବକ ସଦସ୍ୟମାନେ ଅଛନ୍ତି ସେମାନେ ଟେକ୍ନିକାଲ କମିଟି ସହିତ ଆଲୋଚନା କରିବେ ଏବଂ ତାର ଚୂଡ଼ାନ୍ତ ପର୍ଯ୍ୟାୟ ହେଲା ପରେ ଆମେ ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ।
ସାର୍, ୟା ପୂର୍ବରୁ ସାର୍ ଆପଣ ଯେଉଁ ସୂଚନା ଦେଇଥିଲେ, ଯେଉଁ ଆପଣଙ୍କର ଦର୍ଶନକୁ ନେଇକରି ଯେଉଁ ପ୍ରୋଟୋକଲ ଦର୍ଶନ ଗୋଟେ SOP ହେବ ଏବଂ ତାକୁ ଆଲୋଚନା କରାଯିବ ବୋଲିକା କିଛି ଆଲୋଚନା?
ଆଜି ତା ଉପରେ ମଧ୍ୟ ଆଲୋଚନା କରାଗଲା। ଯେଉଁ ପ୍ରୋଟୋକଲ ଦର୍ଶନ ପାଇଁ ଯେଉଁ କଲେକ୍ଟରଙ୍କ କମିଟି ଆମକୁ ଦେଇଥିଲେ, ତାକୁ ଆମେ ଏବେ ଚୂଡ଼ାନ୍ତ କରିଛୁ। ଆଜି ଗଜପତି ମହାରାଜ ମଧ୍ୟ ପରାମର୍ଶ ଦେଇଛନ୍ତି, ଆମେ ତାକୁ ଫାଇନ୍ ଟ୍ୟୁନ୍ କରିବୁ ଏବଂ ଫାଇନ୍ ଟ୍ୟୁନ୍ କଲା ପରେ ଲାଗୁ କରିବୁ। ଏବେ କେବଳ ଶ୍ରୀମନ୍ଦିର ପ୍ରଶାସନ ହିଁ ପ୍ରୋଟୋକଲ ଦାୟିତ୍ୱରେ ରହିବ। କୌଣସି ହିସାବରେ ପୁଲିସ କିମ୍ବା ଅଲଗା କୌଣସି ସଂସ୍ଥା ତାଙ୍କର ନିଜର ପ୍ରୋଟୋକଲ ବ୍ୟବସ୍ଥା ଅଲଗା କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହିଁ ପ୍ରୋଟୋକଲର ବ୍ୟବସ୍ଥା କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।